ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଚାଲନ୍ତୁ ଦେଖିନେବା ସକାଳର 10ଟି ବଡ଼ ଖବର। ସବୁ ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, ସେଥିପାଇଁ ଭିଡ଼ିଓଟି ଫୁଲ୍ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଯଦି ସର୍ବପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ବଟନଟିକୁ ଟଚ୍ କରିଦିଅନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ଦେଖିପାରିବେ। ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଯାହାଦ୍ୱାରା ଆମ ମନୋବଳ ବଢ଼ିଥାଏ। ଚାଲନ୍ତୁ ଦେଖିନେବା ସକାଳର ପ୍ରଥମ 10ଟି ବଡ଼ ଖବର। ଆଜିର ପ୍ରଥମ ଖବର, ଛାତ୍ରଛାତ୍ରୀଙ୍କ 75% ଉପସ୍ଥାପନ ନିୟମ କଡ଼ାକଡ଼ି, କ୍ଲାସ୍ ନ କଲେ ଅଭିଭାବକଙ୍କୁ ଚିଠି। ଆସନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବରଟି। ଛାତ୍ରଛାତ୍ରୀଙ୍କ ଲାଗି ଆଉ କୋହଳ ମନୋଭାବ ପୋଷଣ କରାଯିବ ନାହିଁ। 75% ଉପସ୍ଥାପନ ନଥିଲେ ପରୀକ୍ଷା ଦେଇପାରିବେନି ଛାତ୍ରଛାତ୍ରୀ। ଯେଉଁ ଛାତ୍ରଛାତ୍ରୀ ନିୟମିତ ଭାବେ କ୍ଲାସରେ ଅନୁପସ୍ଥିତ ରହୁଥିବେ, ସେମାନଙ୍କୁ ଅଭିଭାବକଙ୍କ ନିକଟକୁ ଚିଠି ପଠାଯିବ। SMS, phone ଯୋଗେ ମଧ୍ୟ ଅବଗତ କରାଯିବ। ସେପ୍ଟେମ୍ବର 7, 14 ଓ 21ରେ ଯଥାକ୍ରମେ ଯୁକ୍ତ 3 ପ୍ରଥମ, ଦ୍ୱିତୀୟ ଓ ତୃତୀୟ ବର୍ଷ ଛାତ୍ରଛାତ୍ରୀଙ୍କ ଅଭିଭାବକ ଅଧ୍ୟାପକ ବୈଠକ ଅନୁଷ୍ଠିତ ହେବ। ଏଥିରେ ଛାତ୍ରଛାତ୍ରୀ କ୍ଲାସକୁ ଆସୁଛନ୍ତି କି ନାହିଁ, ପାଠ ପଢ଼ୁଛନ୍ତି କି ନାହିଁ, ସେମାନେ କେତେଟା କ୍ଲାସ୍ କରୁଛନ୍ତି, ସେ ନେଇ ଅଭିଭାବକକୁ ଅବଗତ କରାଯିବ। ଯଦି କୌଣସି ଅଭିଭାବକ ଅନୁପସ୍ଥିତ ରୁହନ୍ତି, ତେବେ ତାଙ୍କ ପିଲାଙ୍କ ଉପସ୍ଥାପନ ସହ କ୍ୟାମ୍ପସରେ କାର୍ଯ୍ୟକଳାପ ନେଇ ଅଧ୍ୟକ୍ଷମାନେ ଚିଠି ମାଧ୍ୟମରେ ଜଣାଇବେ ବୋଲି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି।
ପରବର୍ତ୍ତୀ ଖବର, କାଶ୍ମୀର ପ୍ରସଙ୍ଗରେ ମଧ୍ୟସ୍ଥତା କରିବାକୁ ପୁଣି ଟ୍ରମ୍ପଙ୍କ ପ୍ରସ୍ତାବ। ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବରଟି। କାଶ୍ମୀର ପ୍ରସଙ୍ଗରେ ମଧ୍ୟସ୍ଥତା କରିବାକୁ ଗୁରୁବାର ଦିନ ପୁଣି ଥରେ ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ସେ ପୂର୍ବରୁ କହିଦେଇଥିବା ପ୍ରସ୍ତାବକୁ ଭାରତ ପ୍ରତ୍ୟାଖ୍ୟାନ କରିଥିବା କଥା ନ ଜାଣିବା ପରି ସେ କହିଛନ୍ତି ଯେ ସେମାନେ ଭାରତ ଏବଂ ପାକିସ୍ତାନ କିମ୍ବା କେବଳ ଭାରତ ଏ କଥା ସ୍ପଷ୍ଟ କରି ନ କରି କହିବେ, ସେ ନିଶ୍ଚୟ ହସ୍ତକ୍ଷେପ କରିବେ। ସେ ପୁଣି କହିଲେ, ଅବଶ୍ୟ ଏ କଥା ପ୍ରଧାନମନ୍ତ୍ରୀ ମୋଦିଙ୍କ ଉପରେ ନିର୍ଭର କରୁଛି। ମୁଁ ପ୍ରଧାନମନ୍ତ୍ରୀ ଖାଁଙ୍କୁ ଭେଟିଥିଲି। ମୋ ଚିନ୍ତାରେ ଉଭୟ ଖାଁ ଓ ମୋଦି ଚମତ୍କାର ବ୍ୟକ୍ତି। ମୁଁ ଭାବୁଛି ଉଭୟ ମଧ୍ୟରେ ଭଲ ପଡ଼ିବ। କିନ୍ତୁ ସେମାନେ ଯଦି ଚାହିଁବେ କେହି ମଧ୍ୟସ୍ଥତା କରି ସେମାନଙ୍କୁ ସହାୟତା କରୁ, ତେବେ ମୁଁ ପ୍ରସ୍ତୁତ। ଏ ସଂକ୍ରାନ୍ତରେ ମୁଁ ପାକିସ୍ତାନକୁ କହିଛି, ଭାରତ ମଧ୍ୟ ସ୍ପଷ୍ଟ ଭାବେ କହିଛି। କିନ୍ତୁ ଦୀର୍ଘ ଦିନ ହେବ କାଶ୍ମୀର ଲଢ଼େଇ ଲାଗି ରହିଛି। ଆପଣଙ୍କର କେଉଁ ଜିଲ୍ଲା, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଯାହାଦ୍ୱାରା ଆମେ ଚେଷ୍ଟା କରିବୁ ସେଇ ଜିଲ୍ଲାର କିଛି ନ୍ୟୁଜ୍ ଅପଡେଟ୍ ଦେବା ପାଇଁ।
ଆଜିର ପରବର୍ତ୍ତୀ ଖବର, ଖବର ପ୍ରକାଶ ପରେ ସ୍କୁଲକୁ ମିଳିଲା ଅନୁଦାନ। ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବରଟି। କେନ୍ଦୁଝରରେ ଦୀର୍ଘ ଦିନ ପରେ ଶୁଣିଲା ସର୍ବଶିକ୍ଷା ବିଭାଗ। ବାରମ୍ବାର ଖବର ପ୍ରକାଶ ପରେ ଶିକ୍ଷା ବିଭାଗ ଏକ ଜଣା ସ୍କୁଲକୁ ଶ୍ରେଣୀଗୃହ ନିର୍ମାଣ ପାଇଁ ଅନୁଦାନ ଯୋଗାଇବା ପରେ ଅର୍ଦ୍ଧନିର୍ମିତ ଘରର ଛାତ ପଡ଼ିଛି। ଏଠାରେ ସୂଚନାଯୋଗ୍ୟ ଯେ ମରେଇଗାଁ ପଞ୍ଚାୟତର ଏକକଣା ପ୍ରାଥମିକ ବିଦ୍ୟାଳୟରେ ପ୍ରଥମ ଶ୍ରେଣୀଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଥିବାବେଳେ 69 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। କିନ୍ତୁ ପିଲାମାନଙ୍କ ପାଇଁ ଆବଶ୍ୟକ ଶ୍ରେଣୀଗୃହ ନଥିବାରୁ ପିଲାମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାର ସହ ବାରଣ୍ଡାରେ ବସୁଥିଲେ। 2012-13 ଶିକ୍ଷାବର୍ଷର ଏହି ବିଦ୍ୟାଳୟର ନୂତନ ଶ୍ରେଣୀଗୃହ ନିର୍ମାଣ ପାଇଁ ସର୍ବଶିକ୍ଷା ଯୋଜନାରୁ 10,26,000 ଟଙ୍କା ଯୋଗାଇ ଦିଆଯାଇଥିଲା। ତତ୍କାଳୀନ ପ୍ରଧାନ ଶିକ୍ଷକଙ୍କ ଆକାଉଣ୍ଟକୁ 7,69,000 ଟଙ୍କା ଆସିବା ପରେ ସେ ସେହି ଟଙ୍କାରେ ତିନୋଟି ଶ୍ରେଣୀଗୃହ ନିର୍ମାଣ କରିଥିଲେ।
ଆଜିର ପରବର୍ତ୍ତୀ ଖବର, ଉପଖଣ୍ଡ ସ୍ତରୀୟ ସ୍ୱାଧୀନତା ଦିବସ ପାଳନ ନିମନ୍ତେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବରଟି। ଟିଟଲାଗଡ଼ ଉପଖଣ୍ଡ ସ୍ତରୀୟ ସ୍ୱାଧୀନତା ଦିବସ ପାଳନ ନିମନ୍ତେ ଉପଜିଲ୍ଲାପାଳ ଶ୍ରୀ ସୁଧାକର ନାୟକଙ୍କ ଅଧ୍ୟକ୍ଷତାରେ ତାଙ୍କ ସଭାଗୃହ ଏକ ପ୍ରସ୍ତୁତି ବୈଠକ ଅନୁପସ୍ଥିତ ହୋଇଥିଲା। 73ତମ ଏହି ସ୍ୱାଧୀନତା ଦିବସ ପାଳନ ଅବସରରେ ଉପଜିଲ୍ଲାପାଳ ଶ୍ରୀ ନାୟକ ସ୍ୱାଧୀନତା ସଂଗ୍ରାମୀ ଦେଶ ପାଇଁ ନିଜକୁ ଉତ୍ସର୍ଗ କରିଦେଇଥିବା ସହ ସେ ଦେଇଥିବା ବଳିଦାନକୁ ନେଇ ନିଜ ମତ ପ୍ରକାଶ କରିଥିଲେ। ସେହି ଅମର ବୀର ଯବାନ ଚିରସ୍ମରଣୀୟ ଅମର ହୋଇ ରହିବା, ତାଙ୍କ ବଳିଦାନ ଆମ ଦେଶ ଜାତି ପାଇଁ ଗୌରବ ବିଷୟର ହୋଇଥିବା ବେଳେ ତାଙ୍କ ଅନୁସରଣ କରିବା ଉଚିତ ବୋଲି ସେ ମତ ଦେଇଥିଲେ। ସମସ୍ତ ସ୍କୁଲ, କଲେଜ ଓ କର୍ମକର୍ତ୍ତାଙ୍କ ସହ ବିଭିନ୍ନ ଅନୁଷ୍ଠାନ ଓ କର୍ମକର୍ତ୍ତା ଏହି ସଭାରେ ଯୋଗ ଦେଇ ନିଜ ନିଜ ମତ ପ୍ରକାଶ କରିଥିଲେ।
ଆଜିର ପରବର୍ତ୍ତୀ ଖବର, ଅପରେସନ ପରୀ 3, 64 ଶିଶୁ ଶ୍ରମିକ ଉଦ୍ଧାର। ଆସନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବରଟି। ବୌଦ୍ଧ ଜିଲ୍ଲାର ବିଭିନ୍ନ ସ୍ଥାନରେ ଚଢ଼ଉ କରାଯାଇ 64 ଶିଶୁ ଶ୍ରମିକଙ୍କୁ ଉଦ୍ଧାର କରାଯାଇଛି। ଉଦ୍ଧାର ହୋଇଥିବା ଶିଶୁମାନଙ୍କ ମଧ୍ୟରେ ପଶ୍ଚିମବଙ୍ଗର 9 ଜଣ ଥିବାବେଳେ ବିହାର 5 ଜଣ ଅଛନ୍ତି। ଅନ୍ୟ ଶିଶୁମାନେ ସୋନପୁର, ଅନୁଗୁଳ, ଗଞ୍ଜାମ, ନୟାଗଡ଼, ସମ୍ବଲପୁର ଜିଲ୍ଲାର ବୋଲି ଜଣାପଡ଼ିଛି। ଅପରେସନ ପରୀକ୍ଷା 3 କାର୍ଯ୍ୟକ୍ରମ ଜରିଆରେ ଏହି ଶିଶୁମାନଙ୍କୁ ଉଦ୍ଧାର କରାଯାଇଛି। ଗତକାଲି ବୌଦ୍ଧ ଏସ୍ପି ସୁଧାଂଶୁ ଶେଖରଙ୍କ ତତ୍ତ୍ୱାବଧାନରେ ଜିଲ୍ଲାରେ ଥିବା ସମସ୍ତ ଢାବା ଓ ଜଳଖିଆ ଦୋକାନ ସମେତ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଥିଲା। ଚଢ଼ାଉ ବେଳେ କେବଳ ବୌଦ୍ଧ ଥାନା ଅଞ୍ଚଳରୁ 34 ଜଣ ଶିଶୁ ଶ୍ରମିକଙ୍କୁ ଉଦ୍ଧାର କରାଯାଇଥିବା ବେଳେ ମନମୁଣ୍ଡ ଥାନା ଅଞ୍ଚଳରୁ 6, ବାଉଁଶୁଣି ଥାନା ଅଞ୍ଚଳରୁ 12, ପୁରୁଣା କଟକ ଥାନା ଅଞ୍ଚଳରୁ 5 ଓ ସମସ୍ତ ଶିଶୁଙ୍କର ଡାକ୍ତରୀ ପରୀକ୍ଷା ପରେ ସେମାନଙ୍କୁ ବୌଦ୍ଧ ଶିଶୁ ମଙ୍ଗଳ କମିଟି ନିକଟରେ ହାଜର କରାଯାଇଥିଲା।
ପରବର୍ତ୍ତୀ ଖବର, ଶ୍ରୀମନ୍ଦିରରେ ଲାଗୁ ହେଲା ପାନ ଗୁଟଖା କଟକଣା। ପ୍ରଥମ ଦିନରେ 4 ଜଣଙ୍କୁ 400 ଜରିମାନା। ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବରଟି। ଶ୍ରୀମନ୍ଦିର ପରିଚାଳନା କମିଟିର ନିଷ୍ପତ୍ତିକୁ ମୁତାବକ ଆଜିଠାରୁ ବଡ଼ଦେଉଳରେ ପାନ ଗୁଟଖା ଉପରେ କଟକଣା ଲାଗିଛି। ଏନେଇ ମନ୍ଦିର ପ୍ରଶାସନ ପକ୍ଷରୁ ସିଂହଦ୍ୱାରରେ ଅନ୍ୟ 3 ଦ୍ୱାରରେ ନୋଟିସ୍ ଲଗାଯିବା ସହ ଭକ୍ତ, ସେବାୟତ, କର୍ମଚାରୀଙ୍କୁ ସଚେତନ କରାଯାଇଛି। ତେବେ ଆଜି ପ୍ରଥମ ଦିନରେ କଟକଣା ଲାଗୁ କରାଯାଇଥିବା ଭକ୍ତ ସେବାୟତଙ୍କୁ ନିୟମ ସମ୍ପର୍କରେ ଅବଗତ କରାଯାଇଛି। ପ୍ରଥମ ଦିନରେ କେବଳ 4 ଜଣଙ୍କଠାରୁ 400 ଜରିମାନା ଆଦାୟ କରାଯାଇଛି। ତେବେ ଯାଞ୍ଚ ବେଳେ କିଛି ଗୁଟଖା ମଧ୍ୟ ଜବତ କରାଯାଇଛି। ଏହି ଘଟଣାରୁ କଡ଼ାକଡ଼ି କରିବା ପାଇଁ ପାଳନ କରାଯିବ। ପାନ ଗୁଟଖା ଖାଇ ମନ୍ଦିରକୁ ଗଲେ 500 ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ମନ୍ଦିର ସ୍ୱଚ୍ଛତା ରଖିବା ପାଇଁ 2 ଦିନ ତଳେ ଅନୁଷ୍ଠିତ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଏହି ନିଷ୍ପତ୍ତି ନିଆଯାଇଥିଲା। ସେବକ, ଭକ୍ତ, କର୍ମଚାରୀ ସମସ୍ତେ ଏହି କଟକଣା ପରିସରରେ ରହିବ ବୋଲି ଜଣାପଡ଼ିଛି।
ପରବର୍ତ୍ତୀ ଖବର, ବ୍ରହ୍ମପୁରରେ ସକ୍ରିୟ ନକଲି ପୁଲିସ ପୁଣି ମହିଳାଙ୍କ ଠାରୁ ହାର ଲୁଟିଲେ। ଆସନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବରଟି। ବ୍ରହ୍ମପୁର ସହରରେ ଅସଲି ପୁଲିସକୁ ଚକମା ଦେଇ ନକଲି ପୁଲିସ ସକ୍ରିୟ ହୋଇଉଠିଛନ୍ତି। ଏହାର ଶିକାର ହେଉଛନ୍ତି ମହିଳା। ଆଜି ବି ଜଣେ ମହିଳାଙ୍କ ଠାରୁ ନକଲି ପୁଲିସ ପ୍ରାୟ 5 ଭରି ଓଜନ ମଙ୍ଗଳସୂତ୍ର ଲୁଟି ନେଇଛନ୍ତି। ତାଙ୍କୁ ଗୋଡ଼ିଥିବା ପୁଡ଼ିଆ ଧରାଇ ଚମ୍ପଟ ମାରିଛନ୍ତି। ଠକେଇର ଶିକାର ହୋଇଥିବା ମହିଳା ଜଣକ ହେଉଛନ୍ତି ମିଲିଟାରୀ ଲାଇନର ଟିଭି ଶାରଦା। ଅଭିଯୋଗ ଅନୁସାରେ ମିଲିଟାରୀ ଲାଇନରେ ରହୁଥିବା ବ୍ୟବସାୟୀ ଭି କିରଣ କୁମାରଙ୍କ ପତ୍ନୀ ଶାରଦା ଆଜି ପ୍ରାୟ 11ଟା ବେଳେ ମନ୍ଦିରକୁ ଯାଉଥିବା ବେଳେ ନକଲି ପୁଲିସ ହାବୁଡ଼ରେ ପଡ଼ିଥିଲେ। ଲୁଟେରାଙ୍କ ସର୍ଚ୍ଚ ଚାଲିଛି, ମଙ୍ଗଳସୂତ୍ରରୁ ଖୋଲି ଦିଅନ୍ତୁ, ନହେଲେ 2000 ଟଙ୍କା ଜରିମାନା ଦେବାକୁ ପଡ଼ିବ ବୋଲି କହିଥିଲେ। ଶାରଦା ମନା କରିଥିଲେ। ତେବେ ନିକଟରେ ଛିଡ଼ା ହୋଇଥିବା ଅନ୍ୟ ଜଣେ ବ୍ୟକ୍ତି ମଙ୍ଗଳସୂତ୍ର ଦେଇ ଦିଅନ୍ତୁ, ନହେଲେ ଜରିମାନା ଦେବାକୁ ପଡ଼ିବ ବୋଲି ଚଢ଼ା ଗଳାରେ କହିଥିଲେ। ବାଧ୍ୟ ହୋଇ ଶାରଦା ତାଙ୍କର ମଙ୍ଗଳସୂତ୍ର ବାହାର କରିଦେଇଥିଲେ। ସେମାନେ ଏକ କାଗଜରେ ତାହା ଗୁଡ଼ାଇ ରଖିଥିଲେ। ଲୁଟେରା ଗ୍ୟାଙ୍ଗ ଚାଲିଯିବା ପରେ ମହିଳା ଜଣକ କାଗଜ ପୁଡ଼ିଆ ଖୋଲିବା ବେଳକୁ ସେଥିରେ କିଛି ଗୋଡ଼ି ଥିଲା, ଯାହା ଦେଖି ସେ ବିସ୍ମିତ ହୋଇ ଠକେଇର ଶିକାର ହୋଇଥିବା ଜାଣିଲେ।
ଆଜିର ପରବର୍ତ୍ତୀ ଖବର, ପୁଣି ବଦଳିବ ନୋଟ୍, ବଜାରକୁ ଶୀଘ୍ର ଆସୁଛି 20 ଟଙ୍କିଆ ନୋଟ୍। ଏହି ନୋଟ୍ର ଚଉଡ଼ା ଲମ୍ବା କେତେ ଜାଣନ୍ତୁ ସମ୍ପୂର୍ଣ୍ଣ ଭାବେ। ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବରଟି। ମୋଦି ସରକାର ଆସିବା ପରେ 2000 ଟଙ୍କିଆ ନୋଟ୍, 500 ଟଙ୍କିଆ ନୋଟ୍, 200 ଟଙ୍କିଆ ନୋଟ୍, 100 ଟଙ୍କିଆ ନୋଟ୍, 50 ଟଙ୍କିଆ ନୋଟ୍ ଏଭଳି ନୂଆ ନୂଆ ନୋଟ୍ ବଜାରକୁ ଆସିଛି, ଯାହା ମୁଦ୍ରା ପରିବର୍ତ୍ତନ ହୋଇଛି। ବର୍ତ୍ତମାନ ମାର୍କେଟରୁ ନୂଆ କରି 20 ଟଙ୍କିଆ ନୋଟ୍ ଆସିବ। ଏହି ନୋଟ୍ ଉପରେ ନୂଆ ଆରବିଆଇ ଗଭର୍ଣ୍ଣର ଶଶିକାନ୍ତ ଦାସଙ୍କ ସିଗ୍ନେଚର ରହିବ। ଦେଖନ୍ତୁ, 20 ଟଙ୍କା ନୋଟ୍ କାନପୁର ରିଜର୍ଭ ବ୍ୟାଙ୍କ ଆଞ୍ଚଳିକ ଅଫିସରେ ପହଞ୍ଚି ଯାଇଛି। ଏସବୁ ନୋଟ୍ ଉପରେ ଗଭର୍ଣ୍ଣର ଶଶିକାନ୍ତ ଦାସଙ୍କ ସିଗ୍ନେଚର ରହିବ। ନୂଆ 20 ଟଙ୍କିଆ ନୋଟ୍ ଆସିବା ପରେ ପୁରୁଣା ନୋଟ୍ ବଜାରରେ ଚଳିବ ବୋଲି ଆରବିଆଇ ପକ୍ଷରୁ କୁହାଯାଇଛି। ଏହି ନୋଟ୍ର ଡାହାଣ ପାଖରେ ମହାତ୍ମା ଗାନ୍ଧୀଙ୍କ ଛବି ରହିଛି। ସେହିପରି ନୋଟ୍ର ସାଇଡ୍ରେ ହିନ୍ଦୀ ଓ ଇଂରାଜୀରେ 20 ଅକ୍ଷରରେ ଲେଖାଯାଇଛି।
ଖବର, ବସ୍ତାନି ବୋଝ ଯାଞ୍ଚ କରିବ ସ୍କ୍ୱାଡ୍। ଆସନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବରଟି। 2019-20 ଶିକ୍ଷାବର୍ଷରୁ ସ୍କୁଲ ବ୍ୟାଗ୍ ଓଜନ ନିୟମକୁ କଡ଼ାକଡ଼ି କରିବାକୁ ଗତ ମାର୍ଚ୍ଚ ମାସରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସମସ୍ତ ସ୍କୁଲକୁ ନିର୍ଦ୍ଦେଶ ଦିଆଯାଇଥିଲା। ତେବେ ଅଧିକାଂଶ ଇଂରାଜୀ ମାଧ୍ୟମ ବିଦ୍ୟାଳୟ ନିୟନ୍ତ୍ରଣ ପାଳନ କରୁନାହାନ୍ତି। ସ୍କୁଲ ଗୁଡ଼ିକ ନିୟମକୁ ଖୁଲମଖୁଲା ଉଲ୍ଲଂଘନ କରାଯାଇଥିବା ଅଭିଯୋଗ ହେବା ପରେ ଏବେ ପୁଣି ଥରେ କଡ଼ା ଭାଷାରେ ପ୍ରାଥମିକ ଓ ମାଧ୍ୟମିକ ନିର୍ଦ୍ଦେଶାଳୟ ନିର୍ଦ୍ଦେଶକଙ୍କ ନିକଟକୁ ଚିଠି ଲେଖିଛି ବିଭାଗ।
ଆଜିର ପରବର୍ତ୍ତୀ ଖବର, କଲେଜ ବସ୍ ଧକ୍କାରେ ଜଣେ ମୃତ, 7 ଘଣ୍ଟା ପରେ ରାସ୍ତାରୋକ ହଟିଲା। ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବରଟି। କୋରାପୁଟ ସଦର ଥାନା ଆଇଆର୍ବି ବାଟାଲିୟନ ନିକଟରେ ଜୟପୁରରେ ଏକ ଘରୋଇ କଲେଜ ବସ୍ ଧକ୍କାରେ ଜଣେ ବ୍ୟକ୍ତି ମୃତ୍ୟୁବରଣ କରିଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। ମୃତକ ଜଣକ କୋରାପୁଟ ବ୍ଲକ ଦେବୀଘାଟ ଗ୍ରାମର ମନୋଜ 35 ବୋଲି ଜଣାଯାଇଛି। ଦେବୀଘାଟ ଗ୍ରାମର ବଳରାମ ଜାନି ମୃତ ମନୋଜ ଏକ ମୋଟର ସାଇକେଲରେ କୋରାପୁଟ ଆସୁଥିବା ବେଳେ ଜୟପୁର କୋରାପୁଟ ଆସୁଥିବା କଲେଜ ବସ୍ ସେମାନଙ୍କୁ ପଛରୁ ଧକ୍କା ଦେଇଥିଲା। ମୋଟର ସାଇକେଲ ପଛରେ ବସିଥିବା ମନୋଜ ରାସ୍ତାରେ ପଡ଼ିଯାଇଥିବା ବେଳେ ବସ୍ ଚକା ତାଙ୍କ ଉପରେ ଚଢ଼ି ଯିବାରୁ ଘଟଣାସ୍ଥଳରେ ମନୋଜ ପ୍ରାଣ ହରାଇଥିଲେ। ଆଇଆର୍ବି ଯବାନମାନେ ଘଟଣାସ୍ଥଳରେ ପହଞ୍ଚି ଆହତ ବଳରାମଙ୍କୁ କୋରାପୁଟ ମେଡିକାଲ କଲେଜ ହସ୍ପିଟାଲ ପଠାଇଥିଲେ। ବଳରାମ ଗୋଡ଼ ହାତ ଭାଙ୍ଗିଥିବା ଜଣାପଡ଼ିଛି ସୂଚନାରୁ।
ଥିଲା ଆଜି ସକାଳର 10ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ଘଣ୍ଟି ବଟନଟିକୁ ଟଚ୍ କରିଦିଅନ୍ତୁ, ଯାହାଦ୍ୱାରା ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣ ଦେଖିପାରିବେ। ମୁଁ ପୁଣି ଦେଖାହେବି ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଟେକ୍ କେୟାର, ବାଏ।